ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଜନତା ମଇଦାନରେ କଲେ ଶୁଭାରମ୍ଭ। ଇତି ଅବସରରେ ଅନୁଷ୍ଠିତ ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ ମହିଳା ସମାବେଶରେ ସୁଭଦ୍ରା ଯୋଜନା ଲୋକାର୍ପଣ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ବିଡିଓ ପୃଥ୍ୱୀରାଜ ପରିଡ଼ାଙ୍କ ସଂଯୋଜନାରେ ଅଧ୍ୟକ୍ଷା ମିନତୀ ରାଉତ, ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସଙ୍କ ଉପସ୍ଥିତିରେ ରାଜକନିକା ଆଥଲେଟିକ୍ ଆସୋସିଏସନ ଖେଳପଡ଼ିଆଠାରେ ଆୟୋଜିତ ସୁଭଦ୍ରା ଯୋଜନାର ଶୁଭାରମ୍ଭରେ ସମାବେଶ ହେଲେ ମହିଳା ମାମାନେ। ସ୍ଥାନୀୟ ବିଡିଓ ପୃଥ୍ୱୀରାଜ ପରିଡ଼ାଙ୍କ ସଂଯୋଜନାରେ ଆୟୋଜିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ସୁଭଦ୍ରା ଯୋଜନା ଶୁଭାରମ୍ଭ ବା ଲୋକାର୍ପଣ ଉତ୍ସବରେ ବହୁ ମହିଳା ମାମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ମହିଳାମାନଙ୍କ ପାଇଁ ଏହି ମହତ୍ୱାକାଂକ୍ଷୀ ପଦକ୍ଷେପକୁ ସ୍ୱାଗତ କରିବା ସହିତ ଏହା ଏକକାଳୀନ ପ୍ରଦାନ କରାଯାଇଥିଲେ ବହୁ ସମସ୍ୟାର ସମାଧାନ ହୋଇପାରିଥାନ୍ତା ବୋଲି ଆଲୋଚନାର ବିଷୟ ପାଲଟିଥିବା ବେଳେ, ସେ ଯାହା ହେଉ ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ୍ୟ ବୋଲି କାର୍ଯ୍ୟରେ ଆସିପାରିବ। ପୂର୍ବ ସରକାରଙ୍କ ମହିଳାମାନଙ୍କୁ ସ୍ୱରୋଜଗାରକାରୀ ସଶକ୍ତିକରଣ କରିବା ପାଇଁ ମିଶନ ଶକ୍ତି ମାଧ୍ୟମରେ ମହିଳା ମଣ୍ଡଳ ଗଠନ କରାଯାଇ ବିନା ସୁଧରେ ଯୋଗାଇ ଦେଇଥିଲେ ଲକ୍ଷ ଲକ୍ଷ ଟଙ୍କାର ଅର୍ଥରାଶି। ତାହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବା ମୋହନ ସରକାର ସୁଭଦ୍ରା ଯୋଜନା ଲାଗୁ କରି ବାର୍ଷିକ 10,000 ଟଙ୍କା ଦୁଇଟି କିସ୍ତିରେ ଯୋଗାଇ ଦେବାକୁ ଯୋଜନା କରି ଆଜି ପ୍ରଥମ କିସ୍ତି ବାବଦକୁ 5000 ଟଙ୍କା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭାରମ୍ଭ ସହ ଲୋକାର୍ପିତ କରିଛନ୍ତି। ଏହାଦ୍ୱାରା ମହିଳା ମାମାନଙ୍କର ସମସ୍ୟା କେତେ ଦୂର ହୋଇପାରିବ, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନା ସମସ୍ୟା ସମାଧାନ ହୋଇପାରିବ, ନା କୌଣସି ଉନ୍ନତିମୂଳକ ଯୋଜନା ହୋଇପାରିବ, ନା ଦୁଃଖ ଦୂର ହୋଇପାରିବ, ତାହା ତ ସମୟ କହିବ। ହେଲେ ନାମ ପଞ୍ଜୀକରଣ କରାଇ ଚାହିଁ ରହିଥିବା ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଅର୍ଥରାଶି ପାଇ ବହୁ ମହିଳାମାନେ ଖୁସି ଆଉ ଆନନ୍ଦରେ ନିଜକୁ କୃତ୍ୟକୃତ୍ୟ ହୋଇଛନ୍ତି। ଏହି ମହିଳା ସମାବେଶକୁ ବଡ଼ବାବୁ ନରହରି କିସ୍କୋ, ସୁବ୍ରତ କୁମାର ସାମଲ, ମୃତ୍ୟୁଞ୍ଜୟ ଦାସ ପ୍ରମୁଖ କର୍ମଚାରୀମାନେ ପରିଚାଳନା କରିଥିଲେ। ଏହି ସୁଭଦ୍ରା ଯୋଜନାର ଲୋକାର୍ପିତ ମହିଳା ସମାବେଶରେ ଯୋଗଦେଇ ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ମୋ ନାଁ ଶ୍ରୀମତୀ ଅନ୍ନପୂର୍ଣ୍ଣା ବେହୁରିଆ, ବରୁଣା ପଞ୍ଚାୟତର ପ୍ରେସିଡେଣ୍ଟ, ବିଏଲ୍ଏଫ୍ର ସେକ୍ରେଟାରୀ।
କ'ଣ କହିବା, ଆଜି ଯେଉଁ ସୁଭଦ୍ରା ଯୋଜନାକୁ ନେଇକି ଶୋଭାଯାତ୍ରା କରିଥିଲେ, କ'ଣ ଉଦ୍ଦେଶ୍ୟ ରହିଛି?
ଆମର ଯେଉଁ ସୁଭଦ୍ରା ଯୋଜନା ପାଇଁ ଶୁଭଯାତ୍ରା, ମାଆମାନଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନା ଆସିଛି, ଯେ ପିଲାମାନେ ପକାଉଛନ୍ତି ସୁଭଦ୍ରା ଫର୍ମ, ସେଥିପାଇଁ ଆମର କାଲି ବି ଟଙ୍କା ଲେଖା ପଳେଇ ଆସିଛି ସମସ୍ତଙ୍କର। ସେଥିପାଇଁ ମାଆମାନେ ବହୁତ ଉତ୍ସାହିତ ଅଛନ୍ତି। ତାଙ୍କର ଆସିଛି, ଭରସା ଅଛି, ପୁଣି 5000 ସେ 17 ତାରିଖ ଭିତରେ ପାଇପାରିବେ। ସେଥିପାଇଁ ଗୋଟେ ଶୁଭାରମ୍ଭ ଆଉ ପ୍ରତ୍ୟେକ ବ୍ଲକ, ଜିପି, ଆମର ରେଭିନ୍ୟୁ ଭିଲେଜ ନେଇକି ଏକ ସାଙ୍ଗରେ କରାହେଉଛି। କାଲି ଆମେ ମିଟିଂ ଡାକିଥିଲୁ, ମିଟିଂ କରିଥିଲୁ। ସବୁ ପଞ୍ଚାୟତରେ ମାଆମାନେ ଏକତ୍ରିତ ହେଇକି ସବୁ ପଞ୍ଚାୟତରେ ଏକା ସାଙ୍ଗରେ ଅଛନ୍ତି। ରେଭିନ୍ୟୁ ଭିଲେଜରେ ବି ସମସ୍ତେ ମାଆମାନେ ଉତ୍ସାହ ସହିତ ଏ ପର୍ବଟାକୁ ପାଳନ କରୁଛନ୍ତି।
ନମସ୍କାର, ମୁଁ ସସ୍ମିତା ଦାସ, ଓଳାଭର ଜିପି ସେକ୍ରେଟାରୀ।
କ'ଣ କହିବା, ଆଜି ଶୋଭାଯାତ୍ରା, ସୁଭଦ୍ରା ଯୋଜନା ଶୋଭାଯାତ୍ରା କରୁଥିଲେ, କ'ଣ ଉଦ୍ଦେଶ୍ୟ ଥିଲା ଆପଣଙ୍କ ଶୋଭାଯାତ୍ରା?
ସୁଭଦ୍ରା ଯୋଜନା ଆମର ସରକାର କଥା ଦେଇକି କଥା ରଖିଛନ୍ତି। ଆମର ମାଆମାନଙ୍କ ପାଇଁ ବହୁତ କାମରେ ଆସିବ। ଆମ ମାଆମାନେ ଯେଉଁ 5000 ଫାଷ୍ଟ କିସ୍ତି ପାଇବେ, ଆମ ଗ୍ରାମାଞ୍ଚଳର ମାଆମାନେ ବହୁତ ଉନ୍ନତି ହେବେ। କାହିଁକି ଆମର ଯେଉଁ ମାଆମାନେ କିଛି ଗୋଟେ ଦୋକାନ କରିବାକୁ ଚାହୁଁଛନ୍ତି କି ଯାହା କିଛି କରିବେ, 5000 ଟଙ୍କା ତାଙ୍କର ବହୁତ କିଛି କାମର ଆସିପାରିବ। ସେଥିପାଇଁ ଆମ ମାଆମାନେ ବହୁତ ଉତ୍ସାହିତ। ଯାହା ହଉ, ଆମର ସରକାର ରଖିଛନ୍ତି ପ୍ରଥମ କିସ୍ତି 17 ତାରିଖ ଦିନ, ସେଦିନ ବି ବହୁତ ଖୁସି। କାଲି ବି ପୂର୍ବ କାଲିର ଟଙ୍କେ ଲେଖା ଆସିଛି ତାଙ୍କ ଆକାଉଣ୍ଟକୁ। ସେମାନେ ବି ବହୁତ ଉତ୍ସାହିତ ଅଛନ୍ତି ଯେ କି ଆମ ଆକାଉଣ୍ଟକୁ 5000 17 ତାରିଖ ଆସିପାରିବ ବୋଲି। ଯାହା ହଉ, ଏତିକି ଆମର ମାଆମାନଙ୍କର ମନରେ ଟିକେ ବହୁତ ମାନେ ବଳ ଦେଉଛି, ସେ କିଛି ଉନ୍ନତି କରିପାରିବେ ବୋଲି।
ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।